ଟିକେ ଶୁଣନ୍ତୁ, କୁହନ୍ତୁ 10 ମିନିଟ୍।
କ୍ୟାମେରା ବନ୍ଦ କରନ୍ତୁ ଟିକେ ଆଜ୍ଞା, ଟିକେ ବନ୍ଦ କରନ୍ତୁ।
ଟିକେ ଶୁଣନ୍ତୁ, କୁହନ୍ତୁ 10 ମିନିଟ୍।
ଧନ ଜୀବନ, ତୁ କେତେବେଳେ ଘରକୁ ଫେରିବୁ କିରେ? ମୋ ବାଇଆ ବୁଢ଼ାଟା, ତୁ କେତେବେଳେ ଘରକୁ କି? ମୋ ପିଲା ତ ତଳୁ ଉପରକୁ ଭୟରେ ଯାଏ ନାହିଁ। ତା ତଣ୍ଟି ଶୁଖିଗଲେ ତାକୁ କିଏ ପାଣି ଟୋପେ ଦଉଥିବ କି? ମୋ ଜୀବନକୁ କିଏ ଝାଡ଼ା ବାସ ନଉଥିବ ଲୋ?
ଟିକେ ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ ସାର୍, ସାମନ୍ତ ରହିଯାଆନ୍ତୁ।
କ୍ୟାମେରା ବନ୍ଦ କରନ୍ତୁ ଟିକେ ଆଜ୍ଞା, ଟିକେ ବନ୍ଦ କରନ୍ତୁ।
ଟିକେ ଶୁଣନ୍ତୁ, କୁହନ୍ତୁ 10 ମିନିଟ୍।
କୁ ନେଇକି ଡେଲାଙ୍ଗ ପୋଲିସ ଷ୍ଟେସନରେ 145 ନମ୍ବର କେସ୍ ରୁଜୁ କରାହେଇଛି ଆଣ୍ଡ ଗୋଟେ ସ୍ପେଶାଲ ଟିମ୍ ଗଠନ କରାହେଇଛି। ସବୁ ପ୍ରକାରର ଏଫର୍ଟସ୍ ଆମେ ନେଉଛୁ। ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡର ବି ୟୁଜ୍ କରାହେଇଥିଲା ଆଣ୍ଡ ସବୁ ସିସି ମାନେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି CCTV ଫୁଟେଜେସ୍ ମଧ୍ୟ ଆଭେଲେବଲ୍ ଯେତିକି ଅଛି ସବୁ ଯାକକୁ ଯାଞ୍ଚ କରାହେଉଛି ଆଣ୍ଡ ଆମ ତରଫରୁ ଆମେ ପୁରା ପୁରା ଚେଷ୍ଟା କରୁଛୁ ଭିକ୍ଟିମକୁ ଯେମିତି ଯଥାଶୀଘ୍ର ରେସ୍କ୍ୟୁ କରିକି ଆଣିବା ପାଇଁ।
ପୋଲିସ କୋଉ କୋଉ ଦିଗରେ ବର୍ତ୍ତମାନ ତଦନ୍ତ କଲାଣି, ଯେହେତୁ 5 ଦିନ ବିତିଗଲା?
ଦେଖନ୍ତୁ ଆଜ୍ଞା, ମଲ୍ଟିପଲ ଡିରେକ୍ସନରେ କେସ୍ର ତଦନ୍ତ ବର୍ତ୍ତମାନ ଚାଲିଛି ଆଣ୍ଡ ମୁଁ ଯେମିତି କହିଲି, ଗୋଟେ ସ୍ପେଶାଲ ଟିମ୍ ବି ଏ କେସ୍କୁ ଡିଟେକ୍ସନ ପାଇଁ କରାହେଇଛି, ଯୋଉଥିରେ କି ମାନେ ସବୁ ପକ୍ଷରୁ ଆମର ତଦନ୍ତ ଚାଲିଛି। ଆଗରୁ ବି ଯେମିତି ମୁଁ କହିଲି କି ଆମର ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ସ୍ପଟକୁ ଆସିଥିଲେ, ଫାୟାର ସର୍ଭିସେସର ବି ମଦତ ନିଆ ହେଇଛି, ଟେକ୍ନିକାଲ ଇନଭେଷ୍ଟିଗେସନ ବି କରାହଉଛି, ତାର ସାଙ୍ଗରେ ଯେତେଟା ଆଭେଲେବଲ CCTV footage ଗୁଡ଼ାକୁ ବି ଭେରିଫାଏ କରାହଉଛି। ତ ଆମେ ପୁରା ପୁରା ତରିକାରୁ ଚେଷ୍ଟା କରୁଛୁ ଭିକ୍ଟିମକୁ as soon as possible rescue କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ସୁରାଗ ମିଳିଲାନି ପୋଲିସ କି ବର୍ତ୍ତମାନ?
ପ୍ରୋଗ୍ରେସ ଆଜ୍ଞା ଚାଲିଛି ଇନଭେଷ୍ଟିଗେସନ।
ପରିବାର ଲୋକଙ୍କ ସହିତ ସାର୍ ଆଲୋଚନା କଲେ, ପରିବାର ଲୋକ କିଛି କହିଲେ କି?
ପରିବାର ଲୋକ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଟା କି ଆମେ ରେକର୍ଡରେ ନେଇଛୁ ଆଣ୍ଡ ସେଇ ହିସାବରେ ହିଁ ଆମେ ଆଗକୁ ବଢୁଛୁ।
ଶତ୍ରୁତା କିଛି, ପୂର୍ବ ବିବାଦ କି ଶତ୍ରୁତା କଣ ଅଛି?
ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ସେମିତି କିଛି ସାମ୍ନାକୁ ଆସିନି।
ନିଖୋଜ କି ଅପହରଣ ସ୍ପଷ୍ଟ କିଛି କରିପାରିବେ କି?
ଆଜ୍ଞା, ଏବେ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି ଆଣ୍ଡ ତଦନ୍ତ ନ ସରିବା ପର୍ଯ୍ୟନ୍ତ ସେଟା କହିବା ଠିକ ହବ।
ଟିମ୍ ଗୋଟେ ଯାଜପୁର ଯାଇଥିଲା ଗତକାଲି ସାର୍।
ଟିମ୍ ଦେଖନ୍ତୁ, ସବୁଆଡ଼େ ଆମର ଟିମ୍ ଆଜ୍ଞା ଦେଖନ୍ତୁ ସର୍ଚ୍ଚ କରୁଛି, ଯୋଉ ଯୋଉ ଯେମିତି ଯେମିତି ଇନଭେଷ୍ଟିଗେସନ ଯୋଉ ଦିଗରେ ଆମକୁ ନେଇକି ଯାଉଛି, ସେଇ ହିସାବରେ ଆମେ ପ୍ରୋଗ୍ରେସ କରୁଛୁ। Thank you.
କଣ ପଚାରିଲେ?
ସାର୍ ପଚାରିଲେ କେତେବେଳେ କ'ଣ କରୁଥିଲା, କେମିତି ଗଲା, କ'ଣ ଗଲା। ସବୁ ସାର୍ ତ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ପୁଅ ଆସିବ। କେତେବେଳେ ଆଉ ମୋ ପୁଅ ଆସିବ? 5 ଦିନ ହେଇଗଲା। ମୁଁ ସେଇ ମାଝି, ମୋର ପ୍ରିୟ ମାଝି ସରକାରଙ୍କୁ ନିବେଦନ କରୁଛି, ମୋ ଛୁଆ ଯେମିତି ସନ୍ଧ୍ୟା ସୁଦ୍ଧା ଆସି ଫେରୁ। ମୁଁ ଆଉ ଏତିକି ଅଳି କରୁଛି ସାର୍ଙ୍କୁ, ମୋର ପିଲା ଆସି ଘରୁ ଫେରୁ। ସାର୍ କହିଲେ ହଁ ଛୁଆ ଆସିବ। ସବୁ ସାର୍ ତ ଆସିକି କହୁଛନ୍ତି ଆସିବ, ଆଉ କେତେବେଳେ ଆସିବ? 5 ଦିନ ହେଇଗଲା, ଦିନ ଯାଉଁ ଯାଉଁ ଏଠି ଦିନ ହେଇଗଲାଣି। ପଚାରିଲେ ହଁ କିଏ କେମିତି ଆସିଥିଲେ, କ'ଣ କରିଥିଲେ। ସାର୍ ମୋର ତ ପାଞ୍ଚ କହିଲୁ ଯା, ମୋର ଫାଳେ ମନ ରହିଲା, ଆଉ ଫାଳେ ମନ ରହୁନି। ମୋର ସ୍ମୃତି ଶକ୍ତି କୁଆଡ଼େ ହଜିଗଲାଣି, ମୁଁ ଆଉ କିଛି ଜାଣିପାରୁନି। ମୋ ଭାଇଆ କେତେବେଳେ ଆସିବ? ମୁଁ ସାର୍ଙ୍କୁ ଖାଲି ନିବେଦନ କରୁଛି, ମୋହନ ସରକାରଙ୍କୁ, ମୋତେ ଖାଲି ମୋ ଛୁଆ ଦରକାର। ଯେମିତି ଅନ୍ଧୁଣୀ ମା କୋଳକୁ ତା ପିଲା ଫେରି ଆସିଲା, ସେମିତି ମୋ ପିଲା ମୋ କୋଳକୁ ଫେରି ଆସୁ, ଏତିକି ମୁଁ ମୋହନ ସରକାରଙ୍କୁ ନିବେଦନ କରୁଛି। ମୁଁ ଆଉ କିଛି କହୁନି, ମୋ ସେତିକି ନିବେଦନ ମୋର, ମୋ ପିଲା ମୋ କୋଳକୁ ଫେରି ଆସୁ କେମିତି, ସେତିକି ମୁଁ ନିବେଦନ କରୁଛି ମୋହନ ସରକାରଙ୍କୁ।
ଦୟାକରି ଆମ ପିଲାଙ୍କୁ ଆମକୁ ଯଥାଶୀଘ୍ର ଫେରାଇ ଦିଅନ୍ତୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମ ଘରେ 5 ଦିନ ହେଲାଣି ଚୁଲି ଲାଗୁନି। ପୁଅ ମୋ ସହିତ ସବୁବେଳେ ମିଶି, ତା କଥା ବହୁତ ମନେ ପଡ଼ୁଛି। କ'ଣ ଖାଉଥିବ, କେମିତି ରହୁଥିବ, ତାକୁ ଆମେ ବହୁତ ଝୁରୁଛୁ। ସନ୍ଧ୍ୟା ହେଲେ ଆମକୁ ବହୁତ ଡର ମାଡ଼ୁଛି, ଘରୁ ବାହାରିବାକୁ ବି ଭଲ ଲାଗୁନି। ସେ ଯୋଉଠି ଅଛି, କେମିତି ଅଛି, କ'ଣ ଖାଉଛି, କେଉଁ ପରିସ୍ଥିତିରେ ଅଛି, ମୋହନ ସରକାରଙ୍କୁ ମୋ ନିବେଦନ କରୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 3ଟା ଟିମ୍ ଗଢ଼ା ହେଇଛି, ଆଉ ଗୋଟେ ଅତ୍ୟଧିକ ଟିମ୍ ଗଢ଼ାଯାଉ। ପୋଲିସ ପ୍ରଶାସନ କହୁଛନ୍ତି କି ପିଲା ଆସିକି ପହଞ୍ଚିବ, କିନ୍ତୁ ସମୟ ଯେତେ ଗଡ଼ି ଯାଉଛି ଆମର ଧୈର୍ଯ୍ୟ ଶକ୍ତି ସେତିକି ଆଉ ହରେଇ ବସୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ, କ୍ଷମା ପ୍ରାର୍ଥନା କରୁଛୁ, ଯଥାଶୀଘ୍ର ଆମ ପିଲା ଆମକୁ ଆଜି ସନ୍ଧ୍ୟା ସୁଦ୍ଧା ଫେରି ପାଇ।
ଯେ ପୋଲିସ ଆସିଥିଲେ, ଏସପି ନିଜେ ଆସିଥିଲେ, ଆପଣଙ୍କ ସହିତ କଥା ହେଲେ, କଣ କଥା ରହିଲା, କଣ ପଚାରିଲେ?
କହୁଛନ୍ତି ସାର୍ ପୁଅକୁ ଫେରେଇ ଦେବେ ବୋଲି। ସମସ୍ତେ ଆସିକି ଏମିତି କହିକି ଯାଉଛନ୍ତି, କିନ୍ତୁ ଆମର ଆଉ ଧୈର୍ଯ୍ୟ ରହୁନି। ଯଥାଶୀଘ୍ର ଆମ ପିଲାକୁ ଆମକୁ ଫେରେଇ ଦିଅନ୍ତୁ।